ମୁଁ ଛୋଟବେଳରୁ ଗପ ଶୁଣିବାକୁ ଖୁବ୍ ଭଲ ପାଏ। ମୋ ଜେଜେବାପା ଜେଜେମା ଅନେକ କାହାଣୀ କହିଥିଲେ ମୋତେ। ସେସବୁ ନିଶ୍ଚିନ୍ତ ରୂପେ ଏବେ ମୋର କାମରେ ଆସୁଛି। ତେବେ ମାମୁଁ ଘରକୁ ଗଲେ ମୋ ଆଈ ମୋତେ ଏତେ ଗପ କୁହନ୍ତି ନାହିଁ, କିନ୍ତୁ ମୋ ଅଜା ବେଳେବେଳେ କୁହନ୍ତି। ଅଜାଙ୍କର ସେ କାହାଣୀ ପ୍ରାୟତଃ ତାଙ୍କ ଅଙ୍ଗେ ନିଭା କଥା ହିଁ ହୋଇଥାଏ। ତେବେ ମୁଁ ସେତେବେଳେ ଚତୁର୍ଥ କି ପଞ୍ଚମ ପଢ଼ୁଥିଲି। ମୋ ଅଜା ଆଈ ତୀର୍ଥ କରିବାକୁ ବାହାରିଥିଲେ। ପ୍ରଥମ ଥର ବୋଧେ ମୋ ଆଈ ଟ୍ରେନରେ ବସିଥିଲେ। ଅଜା ତାଙ୍କର ଏ ଭ୍ରମଣ କାହାଣୀ ମୋତେ ଥରେ ଅଧେ କହିଛନ୍ତି। ଟ୍ରେନର ଲୋକ ଗହଳି ଭିତରେ ଆଈ କେମିତି ଗୋଟେ ରାତି ଅଜାଙ୍କ ପାଖରୁ ଅଲଗା ହୋଇଯାଇଥିଲେ, ସେଇ କାହାଣୀକୁ ଶୁଣି ମୋ ମନରେ ସୃଷ୍ଟି ହୋଇଥିବା କୌତୂହଳରୁ ଆଜିର କବିତାର ସୃଷ୍ଟି। ଆଜି ମୋ ପରିଚୟ ମୋ କବିତାରେ କବିତା ଅଜା ଆଈଙ୍କ ହଟହଟା। ସେଦିନ ବାହାରିଲେ ଆଈ ଓ ଅଜା, ଦେଖିବେ ରଥରେ କାଳିଆ ରଜା। କାଳିଆ ରଜାର ଖଣ୍ଡିଆ ହାତ, ପୂଜୁଛନ୍ତି ତାକୁ ସାରା ଜଗତ। ଅଜା ଆଈଙ୍କୁ କରିଲେ ରାଜି, ଆଈ ହୋଇଗଲା ସଜାସଜି। ବାହାର କଲା ତା ନାଲିଆ ପାଟ, ହାତରେ ଲଗାଇ ନାଲିଆ କାଚ। ମଥାରେ ନାଲିଆ ସିନ୍ଦୁର ଟୋପା, ପାଦରେ ପିନ୍ଧିଲା ପାଉଁଜି ରୂପା। କାନରେ ପିନ୍ଧିଲା କାନର ଫୁଲ, ବେକରେ ପିନ୍ଧିଲା ପତିରି ମାଳ। ଏହିପରି କେତେ ସଜେଇ ହେଲା, ମୁଣ୍ଡେ ହାତେ ଲମ୍ବା ଓଢ଼ଣା ଦେଲା। ଅଜା ବାହାରିଲେ ବର ବେଶରେ, କଳା ଲଗାଇଲେ ତାଙ୍କ ନିଶରେ। ଏହିପରି ଭାବେ ଗଲେ ବାହାରି, ଗାଁ ଲୋକଙ୍କ ଆଗେ ବାହାଦୁରୀ ମାରି। ବଡ଼ ଦାଣ୍ଡରେ ତ ଅନେକ ଲୋକ, ଆଈ ଛାଡ଼ୁନାହିଁ ଅଜାଙ୍କ ହାତ। ଗହଳି ଭିତରେ ଗଲେ ସେ ହଜି, କେମିତି ପାଇବ ଅଜାଙ୍କୁ ଖୋଜି। ବଡ଼ ଠାକୁରଙ୍କୁ ମୁଣ୍ଡିଆ ମାରି, ସୁଖ ସଭିଙ୍କର କରେ ଗୁହାରି। ଅଜାଙ୍କ କାମିଜ ହାତରେ ଧରି ଆଗକୁ ଆଗକୁ ଗଲା ସେ ମାଡ଼ି। କିଛି ସମୟରେ ଶୁଭିଲା ଡାକ, ସାର୍ଟଟା ମୋର ଛାଡ଼ିଦେବେ ତ। ଏଇଥର ଆଈ ଜାଣିପାରିଲା, ଭୟଟା ତାର ସତ ହୋଇଲା। ବାହୁନି ବାହୁନି ଆଈ କାନ୍ଦିଲା, ଗେରସ୍ତ ମୋର କୁଆଡ଼େ ଗଲା। ଇଆଡ଼େ ବି ଅଜା ଜାଣିପାରିଲେ, ଆଈ ହଜିଅଛି ବୋଲି କାନ୍ଦିଲେ। ଏବେ କ'ଣ ହେବ ବୁଦ୍ଧି ହଜିଲା, ଖୋଜି ତ ପାଇବେ କେମିତି ଭଲା। 60 ବର୍ଷ ଆସି ଆଈକୁ ହେଲା, ଅଜାଙ୍କ ମୁହଁ ଦିନେ ଦେଖିନଥିଲା। ଅଜାଙ୍କର ମଧ୍ୟ ସମାନ ଦୁଃଖ, ଦେଖିନଥିଲେ ସେ ଆଈର ମୁଖ। ମୁଣ୍ଡରେ ଗୋଟିଏ ବୁଦ୍ଧିକୁ କରି ମାଇକ୍ ମ୍ୟାନକୁ କଲେ ଗୁହାରି, ମୋ ମିସେସକୁ ଦେବୁ କି ଖୋଜି, ସୁନ୍ଦରୀଟା ମୋର ଯାଇଛି ହଜି। ଲୋକଟି ଅଜାଙ୍କୁ ପଚାରିଦେଲା, ଆଈ ଦେଖିବାକୁ କେମିତି ଭଲା? ଅଜା କହିଲେ, ଜାଣିନି ମୁହିଁ, ଡାକେ ମୁଁ ତାକୁ ସୁନ୍ଦରୀ କହି। କିଛି ସମୟରେ ହେଲା ଘୋଷଣା, ଆଈ ଖୋଜିଦେଲେ ପୁରସ୍କାର ଟଙ୍କେ ଚାରଣା। ହଜି ଯାଇଛନ୍ତି ସୁନ୍ଦରୀ ଦେବୀ, କାନ୍ଦନ୍ତି ସ୍ୱାମୀ ତାଙ୍କର ତାଙ୍କ କଥା ଭାବି। ଏକଥା ଆଈର କାନେ ପଡ଼ିଲା, ଶବ୍ଦ ଶୁଭୁଥିବା ଜାଗାକୁ ଗଲା। କାନ୍ଦି କାନ୍ଦି ତାର ମୁହଁଟି ନାଲି, ଭାବିନି କେବେ ଅଜାଙ୍କୁ ଆଉ ଦେଖିବ ବୋଲି। ଅଜାଙ୍କୁ ପାଇ ସେ ଖୁସିଟେ ହେଲା, ସେଦିନ ଅଜାଙ୍କ ମୁହଁ ଦେଖିଲା। ଫେରିଲେ ଗାଁକୁ ଅଜା ଓ ଆଈ, ଲାଜ କଥା କାହାକୁ କହିଲେ ନାହିଁ। କାହୁଁ ଶୁଣି ଆସିଲା ମୋ ସାନ ଭାଇ, ତାଠୁ ଏକଥା ଜାଣିଲି ମୁହିଁ। ଆଗରୁ ଚାଲିଥିବା ପରଦା ପ୍ରଥାକୁ ଚିନ୍ତା କରି ଏଥିରେ ଚାରୋଟି ପଦ ଲେଖା ହେଇଛି, ଯାହା 60 ବର୍ଷ ଆସି ଆଈକୁ ହେଲା, ଅଜାଙ୍କ ମୁହଁ ଦିନେ ଦେଖିନଥିଲା, ଅଜାଙ୍କର ମଧ୍ୟ ସମାନ ଦୁଃଖ, ଦେଖିନଥିଲେ ସେ ଆଈର ମୁଖ। ଯଦିଓ ମୋ ଅଜା ଆଈଙ୍କ ସମୟରେ ପରଦା ପ୍ରଥା ନଥିଲା, ତଥାପି କବିତାରେ କିଛି ବ୍ୟଙ୍ଗାତ୍ମକ କରିବା ପାଇଁ ଏ ପଦ ଲେଖିଛି। ଯଦି ଆପଣମାନଙ୍କୁ ଏ କବିତା ଭଲ ଲାଗିଛି, ତେବେ ନିଶ୍ଚିନ୍ତ ମତାମତ ଦେଇ ମୋତେ ଉତ୍ସାହିତ କରିବେ। ଧନ୍ୟବାଦ।